ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନ ଭାରତକୁ ଧନ୍ୟବାଦ ଦେଇଛି। ପୂର୍ବରୁ ଆମେରିକା ସମୁଦ୍ରରେ ଏକ ଇରାନୀ ଯୁଦ୍ଧ ଜାହାଜକୁ ଗୁଳି କରି ଖସାଇ ଦେବା ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ପ୍ରଶ୍ନ ଉଠିଥିଲା। ଆଇଆର୍ଆଇଏସ୍ ଡେନା ନାମକ ଏହି ଯୁଦ୍ଧ ଜାହାଜ ଭାରତର ମିଲାନ କାର୍ଯ୍ୟକ୍ରମର ଅଂଶ ଭାବରେ ଏକ ଅଭ୍ୟାସ ପାଇଁ ପହଞ୍ଚିଥିଲା। ଫେରିବା ଯାତ୍ରାରେ ଶ୍ରୀଲଙ୍କାର ଗେଲା ନିକଟରେ ପହଞ୍ଚିବା ପରେ ଆମେରିକା ଏହାକୁ ଟାର୍ଗେଟ କରିଥିଲା। ଏହାର ତୁରନ୍ତ ପରେ ଇରାନ ଏହାର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଲାଭନକୁ କୋଚି ବନ୍ଦରରେ ଡକିଂ କରିବା ପାଇଁ ଅନୁମତି ଅନୁରୋଧ କରିଥିଲା, ଯାହାକୁ ଭାରତ ତୁରନ୍ତ ଗ୍ରହଣ କରିଥିଲା। ଇରାନ ଏହି ସହାୟତା ପାଇଁ ଭାରତ ପ୍ରତି କୃତଜ୍ଞତା ପ୍ରକାଶ କରିଛି। ଇରାନ ଭାରତର କାର୍ଯ୍ୟକୁ ମାନବିକତା ବୋଲି ବର୍ଣ୍ଣନା କରିଛି। ରାଜ୍ୟସଭାରେ ତାଙ୍କ ଅଭିଭାଷଣ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଘଟଣା ବିଷୟରେ କହିଥିଲେ। ପଶ୍ଚିମ ଏସିଆ ବିବାଦର ପରିସ୍ଥିତି ଉପରେ ବକ୍ତବ୍ୟ ରଖି ଜୟଶଙ୍କର କହିଛନ୍ତି ଯେ ଯଦିଓ ବର୍ତ୍ତମାନର ଚ୍ୟାନେଲ ମାଧ୍ୟମରେ କୂଟନୈତିକ ଆଲୋଚନା ଚାଲିଛି, ବର୍ତ୍ତମାନ ପରିସ୍ଥିତିରେ ଇରାନ ସହିତ ଉଚ୍ଚସ୍ତରୀୟ ଯୋଗାଯୋଗ ରକ୍ଷା କରିବା କଷ୍ଟକର ହୋଇଛି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯଦିଓ ପ୍ରୟାସ କରାଯାଇଛି, କିନ୍ତୁ ବର୍ତ୍ତମାନ ନେତୃତ୍ୱ ସ୍ତରରେ ଇରାନ ସହିତ ଯୋଗାଯୋଗ କରିବା ସ୍ପଷ୍ଟ ଭାବରେ କଷ୍ଟକର। ମୁଁ ଫେବୃଆରୀ 20, 2026 ଏବଂ ମାର୍ଚ୍ଚ 5, 2026ରେ ବୈଦେଶିକ ମନ୍ତ୍ରୀ ଆରାଘଚିଙ୍କ ସହିତ କଥା ହୋଇଥିଲି। ଆଗାମୀ ଦିନରେ ଆମେ ଏହି ଉଚ୍ଚସ୍ତରୀୟ ଆଲୋଚନା ଜାରି ରଖିବୁ। ସେ ବର୍ତ୍ତମାନ କୋଚିରେ ଡକିଂ ହୋଇଥିବା ଇରାନୀ ନୌସେନା ଜାହାଜ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଭାରତ କେଉଁ ପରିସ୍ଥିତିରେ ଜାହାଜକୁ ଭାରତୀୟ ବନ୍ଦରକୁ ପ୍ରବେଶ କରିବାକୁ ଅନୁମତି ଦେଇଥିଲା, ତାହା ବୈଦେଶିକ ମନ୍ତ୍ରୀ ବ୍ୟାଖ୍ୟା କରିଥିଲେ। Bureau report, Dinalipi live.